ରିଲେସନସିପ୍ ପ୍ରାଇଭେଟ୍ ରଖିବା କାହିଁକି ଜରୁରୀ ହୋଇଥାଏ? କଥାଟା ଟିକେ ଅଡ଼ୁଆ ଲାଗିବ, କିନ୍ତୁ ଲୋକମାନେ ନିଜ ଅପେକ୍ଷା ଅନ୍ୟର ଜୀବନ ବିଷୟରେ କଥା ହେବାକୁ ଅଧିକା ପସନ୍ଦ କରନ୍ତି। ଆଉ ଯଦି ସେ କଥା ତୁମ ରିଲେସନସିପ୍ ବିଷୟରେ ହୋଇଥିବ, ତ ସେମାନେ ଆହୁରି ଅଧିକା ଏନ୍ଜୟ କରନ୍ତି ସେ କଥାକୁ। ତେଣୁ ବାସ୍ ଗୋଟିଏ କଥା ମନେ ରଖ, ତୁମେ ଯେତେ ତୁମ ରିଲେସନସିପ୍କୁ ପବ୍ଲିକ୍ କରିବ, ସେତେ ଖରାପ ହୋଇଯିବ ସମୟ ସହିତ ସେଇଟା। ତୁମକୁ ଦୁହେଁ ଦୁହିଁଙ୍କ ସହ ସମୟ ବିତେଇବା ଉଚିତ, ନା କି ସେହି ଲୋକମାନଙ୍କୁ ଦେଖେଇବା ପାଇଁ ଯେଉଁମାନଙ୍କ ସହ ତୁମର କୌଣସି ସମ୍ପର୍କ ବି ନାହିଁ। ତୁମକୁ ରିଲେସନସିପ୍କୁ କିପରି ସମ୍ଭାଳିବ ଜଣାଥିବା ଦରକାର, କାରଣ ଏ ଭିତରେ ଯେତେ ଲୋକ ଇନଭଲ୍ଭ ହେବେ, ଘଟଣାଟା ଠିକ୍ ହେବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଇପାରେ। ଲୋକମାନଙ୍କ ଆଟେନସନ୍ ପାଇବା ପାଇଁ ଶୋ ଅଫ୍ କରନି ତୁମ ରିଲେସନସିପ୍କୁ, କାରଣ ଗୋଟିଏ ସମୟ ପରେ ଏଇଟା ହିଁ ତୁମ ଦୁହିଁଙ୍କର ଦୂରତାର କାରଣ ବନିଯିବ। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ରିଲେସନସିପ୍ ଭାଙ୍ଗି ଯାଉଛି ଗଢ଼ିବା ତୁଳନାରେ, କାରଣ ଏଠି ବହୁତ ପାର୍ଟି ମିଳିଯାଏ ତୁମ ରିଲେସନସିପ୍ ବିଷୟରେ କଥା ହେବାକୁ, ଯାହାକି ତୁମକୁ ଇରିଟେଟ୍ କରିପାରେ। ତେଣୁ ରିଲେସନସିପ୍ ଉପରେ କମ୍ ପ୍ରେସର୍ ଦେଇ ଦୁହେଁ ଦୁହିଁଙ୍କ ମନ କଥା ବୁଝି ମଜବୁତର ସହିତ ରହିବା ଉଚିତ।